କଟକ ରେଳବାଇ ପୋଲିସ ହାତରେ ଧରାପଡ଼ିଛି ଜଣେ ମୋବାଇଲ ଚୋର। ସାବଧାନ, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଓ ଡୋର ପାଖରେ ଠିଆ ହୋଇ ଫୋନରେ କଥା ହେଉଛନ୍ତି ଅବା ଭିଡିଓ ଓ ଫଟୋ ରେକର୍ଡ କରୁଛନ୍ତି, ତେବେ ସାବଧାନ। ଆଜି ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆରପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାରେ ମହାରତ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଓ ମହାନଦୀ ବ୍ରିଜ ଉପରେ ଛକି ବସି ଟ୍ରେନ୍ ଡୋର ପାଖରେ ଥିବା ଲୋକଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟୁଥିବା ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରା ସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି କଟକ ଜିଆରପି ଥାନା ପୋଲିସ। ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଏକ ଗ୍ରୁପ ମାଧ୍ୟମରେ ଏହି ଲୁଟ୍କୁ ସଫଳ କରିଥିବା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀଙ୍କୁ ଖୋଜୁଛି ଓ ଖୁବ୍ ଶୀଘ୍ର ସେମାନେ ଧରା ହେବେ ବୋଲି ସୂଚନା ମିଳିଛି।
ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର belongings like mobile phone, laptop ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ତେଣୁ ଏତେ ବଡ଼ ହେଇଛି।
ପ୍ରିଭିୟସ୍ ରେକର୍ଡ କ'ଣ ତାର ଅଛି? ଆଗରୁ କିଛି କେସ୍ ଫେସ୍ କ'ଣ?
ପ୍ରିଭିୟସ୍ ଇଣ୍ଟେଲିଜେନ୍ସ ଅଛି। ମାଲଗୋଦାମ ଥାନାରେ ଦୁଇଟା ଚୋରି କେସ୍ ଅଛି ତାର, ଚାରିଟା ଚୋରି କେସ୍, ଯେଉଁଟା 2019ରେ ଚାରିଟା ଚୋରି କେସ୍ ଅଛି।
ସାର୍, ବିନୋଦର ଏଇ ଦୁଇ ଜଣ ସହଯୋଗୀ ଥିଲେ ନା ଆଉ ଅଧିକ ଅଛନ୍ତି ବୋଲି ଏକ୍ସେପ୍ଟ କରୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଜଣାପଡ଼ିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ତାର ଇନଭଲଭମେଣ୍ଟ ଏତିକି ଜଣାପଡ଼ିଛି। ସେ ମଧ୍ୟ ଅଲଗା କେସ୍ରେ ଇନଭଲ୍ଭ ଥାଇପାରେ, ଆମେ ସେଇଟା ଇଣ୍ଟରୋଗେସନ୍ କରୁଛୁ।
ପର୍ଟିକୁଲାର କୋଉ କୋଉ ଏରିଆରେ ମାନେ ଏମିତି ଅପରାଧ ଘଟଉଥିଲେ ଯୋଉ ଚୋରି?
ସେ ସ୍ପେସିଆଲି ଆମର ଏଇ ଯେଉଁ ଓଭରବ୍ରିଜ୍, ଖାନନଗର ପାଖର ଓଭରବ୍ରିଜ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଏ ଜାଗା ଅଛି, ଟିକେ ସ୍ଲୋ ହେବା ପଏଣ୍ଟ ଟ୍ରେନ୍ର, ସେ ଜାଗାରେ ସେମାନେ ସୁଯୋଗ ଉଣ୍ଡିକି ଥାଆନ୍ତି। ଯେଉଁମାନେ ଡୋର୍ ପାଖରେ କଥାବାର୍ତ୍ତା ହେଉଥାନ୍ତି, ତାଙ୍କୁ ବାଡ଼ି ବା କୌଣସି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ତା ହାତକୁ ଡିଷ୍ଟର୍ବ କରି ବା ମନେ କରନ୍ତୁ ଡୋର୍ ପାଖରେ ଜଣେ କଥା ହେଉଛି, ତାକୁ ଟିକେ ନକ୍ କରିଦେଲେ ସେ ଫୋନ୍ଟା ଗଳି ପଡ଼ିବ, ସେ ଫୋନ୍ଟା ଧରି ପଳେଇଦେବେ।
ଚଳନ୍ତା ଟ୍ରେନରେ କେମିତି କ'ଣ ସେ କରୁଥିଲେ?
ଚଳନ୍ତା ମାନେ ଆମର ଲୋକମାନଙ୍କର ଟିକେ ଅସାବଧାନତା ମଧ୍ୟ ସେଥିରେ ଅଛି। ଅସାବଧାନତା ହେଉଛି, ଡୋର୍ଟା ଖୋଲା ଥିବ, ସେମାନେ କଥା ହେଇକି କିଏ ସେଲ୍ଫି ନେବା ବାହାନାରେ, କିଏ ସେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ଟା ଗୋଟେ ସେଲ୍ଫି ନେବା ଗୋଟେ ମାନେ ମାନିଆକ୍ ହେଇଛି, ସେଲ୍ଫି ନେବା ବାହାନାରେ କରୁଥାଏ, ସେ ସେଇ ସୁଯୋଗରେ ତା ହାତଟାକୁ ପିଟିଦେବେ।
ସେ ଏବେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ସାର୍, ବିନୋଦ
ସାଧାରଣ ଲୋକକୁ ବାର୍ତ୍ତା ଦେବାର ଅଛି କି ସେ ଦୟାକରି ସେ ଡୋର୍ ଖୋଲା ଅବସ୍ଥାରେ ଠିଆ ହୁଅନ୍ତୁ ନାହିଁ, ଡୋର୍ ପାଖରେ ବସନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହେଲାବେଳେ ଯଥେଷ୍ଟ ସତର୍କତାର ସହିତ କଥା ହେଉଛନ୍ତି।
ସାର୍, ବିନୋଦକୁ ପୋଲିସ କେମିତି ଧରିଲା?
ଏଥିରେ ଜୀବନ ମଧ୍ୟ ଯାଉଛି।
ସାର୍।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।